ବିଷ୍ଣୁ, ମରୁ ମହେଶ୍ୱର, ଏ ତିନି ଅକ୍ଷରରୁ ସୃଷ୍ଟି ହୁଏ ପ୍ରଣବ ଓମକାର। ଓମ ହିଁ ସାକାର, ଓମ ହିଁ ନିରାକାର। ଓମରୁ ଆରମ୍ଭ ହୁଏ ଏ ସାରା ସମ୍ଭାର, ଓମରୁ ବିନାଶ ହୁଏ ଏ ସାରା ସଂସାର। ଓମ ହିଁ ବେଦ, ଓମ ହିଁ ଗାୟତ୍ରୀ, ଓମ ହିଁ ପରମ ବ୍ରହ୍ମ, ଓମ ହିଁ ପରମାନନ୍ଦ। ଓମରୁ ଆରମ୍ଭ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା, ସର୍ବକାର୍ୟେଷୁ ସର୍ବଦା, ସର୍ବକାର୍ୟେଷୁ ସର୍ବଦା। ଅଳସୀ ରାତିର ରଜନୀଗନ୍ଧର ରଜମଲମଲ ବାସ୍ନାରେ ସୁସଜ୍ଜିତ ବିଳାସ ବ୍ୟସନର ସୂର୍ଯ୍ୟକୁ ପରିତ୍ୟାଗ କରି ବହୁ ଦୂର ଦୂରାନ୍ତରୁ ଆସିଥିବା ମୋର ସମସ୍ତ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋ ଉପସ୍ଥାପକ ଚିତ୍ରସେନ ତରଫରୁ ଆପଣ ସମସ୍ତଙ୍କୁ ପ୍ୟାର ଭରା ନମସ୍କାର, ସ୍ୱାଗତମ, ସୁସ୍ୱାଗତମ, ଅଭିନନ୍ଦନ, ସତ ଶ୍ରୀ ଅକାଲ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହ୍ୟାଲୋ ଆଣ୍ଡ welcome. ମଞ୍ଚ ସମ୍ମୁଖରେ ବସିଥିବା ଆବାଳ ବୃଦ୍ଧ ବନିତା, ବାଦ୍ୟ ଯନ୍ତ୍ର ଶିଳ୍ପୀ, ନାଟ୍ୟକାର, ନାଟ୍ୟଗୁରୁ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ତରଫରୁ ଆପଣ ସମସ୍ତଙ୍କୁ ଅନେକ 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 ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା और ढेर सारी ଶୁଭକାମନା। Good evening, ladies and gentlemen, and my dear friends. Myself, Anasur Chitrasen, I heartily congratulations our Melody Night program. ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଟୁଡେ। ଜୀବନରେ ଏମିତି ଜଣକୁ ବାଛନ୍ତୁ, କେତେବେଳେ ଛାଇ ତ ଆଉ କେତେବେଳେ ଆଇନା ହେଇଥିବା ଆବଶ୍ୟକ। କାହିଁକି ନା ଛାଇ କେବେ ମଧ୍ୟ ସାଥ ଛାଡ଼େ ନା ଆଉ ଆଇନା କେବେ ମଧ୍ୟ ମିଛ କହେ ନା। ବଡ଼ ବିଚିତ୍ର ସୃଷ୍ଟି, ବଡ଼ ବିଚିତ୍ର ସୃଷ୍ଟି ନିୟମ, ବଡ଼ ବିଚିତ୍ର ସୃଷ୍ଟି, ବଡ଼ ବିଚିତ୍ର ସୃଷ୍ଟି ନିୟମ। ସେଇଥିପାଇଁ ଈଶ୍ୱରଙ୍କ ସୃଷ୍ଟିରେ ପ୍ରକୃତିର ଶ୍ରେଷ୍ଠ ଜୀବ ହେଉଛି ମଣିଷ। ସେଇଥିପାଇଁ ଏ ପ୍ରକୃତି ମଣିଷମାନଙ୍କ ପାଇଁ ସାଇତି ରଖିଛି ଅନେକ କିଛି ଉପହାର। ଆଉ ସେଥିମଧ୍ୟରୁ ଅଗ୍ନି, ପାଣି, ପବନ, ଧରିତ୍ରୀ। ଆଉ ଗୁରୁ ବ୍ରହ୍ମଚର୍ଯ୍ୟଙ୍କ ନିର୍ଦ୍ଦେଶରେ ପବନ ପାଲଟିଯାଏ ସଙ୍ଗୀତର ଉତ୍ସ। ସଙ୍ଗୀତ ଏ ହେଉଛି ପ୍ରକୃତିର ଶ୍ରେଷ୍ଠ ଶବ୍ଦ। ସଙ୍ଗୀତ କେତେବେଳେ ମୁନି ଋଷିମାନଙ୍କର ବେଦ ବେଦାନ୍ତରେ ଥାଇ ତ ଆଉ କେତେବେଳେ ପ୍ରେମୀ ଯୁଗଳଙ୍କର କବିତା ବର୍ଣ୍ଣନାରେ। ସଙ୍ଗୀତ କେତେବେଳେ ବହିଯାଉଥିବା ଝରଣାର କୁଳୁକୁଳୁ ନାଦରେ ତ ଆଉ କେତେବେଳେ ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦରେ। ସଙ୍ଗୀତ କେତେବେଳେ ସବୁଜ ଧାନ କ୍ଷେତ୍ରରେ ଲହରୀ ଭାଙ୍ଗୁଥାଏ ତ ଆଉ କେତେବେଳେ ଚଷା ପୁଅର ମନ ମତାଣିଆ ଗୀତରେ। ସେ ସଙ୍ଗୀତ ବାଦ୍ୟ ଯନ୍ତ୍ରର ଅପୂର୍ବ କମ୍ପନରେ ଆମ ଅନୁଷ୍ଠାନର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ସଙ୍ଗୀତ ବୁମ୍ ସାକା ଲାକା ଲାକା।
या देवी ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସତରେ ଦର୍ଶକ ବନ୍ଧୁ, ଏ ଜୀବନଟା ହେଉଛି ଗୋଟେ ମହାନାଟକ। ସତରେ ଦର୍ଶକ ବନ୍ଧୁ, ଏ ଜୀବନଟା ହେଉଛି ଗୋଟେ ମହାନାଟକ। କିଏ ଅଭିନୟ କରି ଚାଲିଯାଏ ତ କିଏ ଜୀବନର ନାଟକ ଲିଭେଇ ଚାଲିଯାଏ। ସେଥିପାଇଁ କହିଛି, କଳାକୁ କରିଛି ଜୀବନ ସାଥୀ, ମୁଁ ମଞ୍ଚକୁ କରିଛି ବନ୍ଧୁ। କଳାକୁ କରିଛି ଜୀବନ ସାଥୀ, ମୁଁ ମଞ୍ଚକୁ କରିଛି ବନ୍ଧୁ। ଆପଣମାନଙ୍କ ସ୍ନେହ ଭରା କରତାଳିରେ ଏ କଳାକାରମାନଙ୍କ ମୁହଁରେ ଟିକେ ହସ ଫୁଟୁଥାଉ। ସତରେ ବନ୍ଧୁ, ଏ ସଙ୍ଗୀତ ହେଉଛି ଗୋଟେ ଏମିତି ଜିନିଷ। ସଙ୍ଗୀତ ମନରେ ଦୁଃଖ ଥିବା ଲୋକକୁ ହସେଇ ଦିଏ, ଆଖିରେ ଲହୁ ଆସୁଥିବା ମଣିଷକୁ କେତେବେଳେ କେତେ ଖୁସି ଦେଇଦିଏ। ସଙ୍ଗୀତ ହେଉଛି ଗୋଟେ ଏମିତି ଜିନିଷ ଯାହାକି ଏ ଦୁନିଆରେ ସବୁକିଛି ଦେଇପାରେ। ସେଇଥିପାଇଁ ତ କଥାରେ ଅଛି, ସଙ୍ଗୀତ ହେଉଛି ସବୁକିଛି। ସରେ ସାରା ସଂସାର, ସରେ ସ୍ୱର୍ଗଦ୍ୱାର, ସରେ ସଙ୍ଗୀତ।
ସତରେ ଦର୍ଶକ ବନ୍ଧୁ, ଏ ମାଟି ହେଉଛି ପୁଣ୍ୟର ମାଟି, ଏ ମାଟି ହେଉଛି ପବିତ୍ରର ମାଟି, ଏ ମାଟି ହେଉଛି ଗାନ୍ଧୀ ଗୋପବନ୍ଧୁଙ୍କର ମାଟି, ଯେଉଁ ମାଟିରେ ଚୈତନ୍ୟଙ୍କ ମୁଖରୁ ଉଚ୍ଚାରିତ ହୋଇଥିଲା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ମାଟି ହେଉଛି ସେ ପୁଣ୍ୟର ମାଟି, ଯେଉଁ ପୁଣ୍ୟର ମାଟିରେ ଭୀଷ୍ମକୁ ଆପଣେଇ ଦେବା ଉଦ୍ଦେଶ୍ୟରେ ଶତକବି ଭୀମଙ୍କ ମୁଖରୁ ଉଚ୍ଚାରିତ ହୋଇଥିଲା ପ୍ରାଣୀକ ଆରତ ଦେଖି ଅପ୍ରମିତ ଦେଖି ଚାହିଁ କାହିଁ ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ସେଇଥିପାଇଁ ତ ମୁଁ କହୁଛି।
ଜନ୍ମଭୂମି କର୍ମଭୂମିଶ୍ଚ ଭାରତ ତୀର୍ଥାନି ଦେଶମ୍, ଜନ୍ମଭୂମି କର୍ମଭୂମିଶ୍ଚ ଭାରତ ତୀର୍ଥାନି ଦେଶମ୍, ଜଗନ୍ନାଥ ରାମେଶ୍ୱରମ୍ ବଦ୍ରିନାଥ ଦ୍ୱାରିକାଧାମମ୍।
ଏଇ ଚାରି ଧାମ ମଧ୍ୟରୁ ଜଗନ୍ନାଥ ଧାମ ହେଉଛି ଶ୍ରେଷ୍ଠ ଧାମ। ସେଇଥିପାଇଁ ସାରା ବିଶ୍ୱବାସୀ ଯାହାର ଦାଣ୍ଡକୁ କହନ୍ତି ବଡ଼ ଦାଣ୍ଡ, ଯାହାର ଦେଉଳକୁ କହନ୍ତି ବଡ଼ ଦେଉଳ, ଯାହାର ନେତାକୁ କୁହନ୍ତି ପତିତ ପାବନ ନେତ, ଯାହାର ଅବଢ଼ାରୁ କିଣିଟିଏ ମାତ୍ର ଖାଇଦେଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ, ସେ କୋଟି ଓଡ଼ିଆଙ୍କ ଦେବତା, କୋଟି ଓଡ଼ିଆଙ୍କ ମଉଡ଼ମଣି, କୋଟି ଓଡ଼ିଆଙ୍କ ଅର୍ଣ୍ଣଥାଳି, ସେ ମୋ ଜଗତର ନାଥ ଜଗନ୍ନାଥ।
ସତରେ ଦର୍ଶକ ବନ୍ଧୁ, ସେଇଥିପାଇଁ ତ କଥାରେ ଅଛି, ପଖାଳ ଖାଇବି ଓଡ଼ିଆ କହିବି ଓଡ଼ିଶା ମୋ ଜନ୍ମ ମାଟି, ପଖାଳ ଖାଇବି ଓଡ଼ିଆ କହିବି ଓଡ଼ିଶା ମୋ ଜନ୍ମ ମାଟି, ନୀତି ସକାଳେ ସଞ୍ଜରେ ପୂଜା କରୁଥିବି, ମୋ ଠାକୁର ହେଉଛନ୍ତି ସେଇ ଜଗତର ନାଥ ଜଗନ୍ନାଥ।
ସତରେ ଦର୍ଶକ ବନ୍ଧୁ, କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ ପଥର ଦେବତା, ହେଲେ ମୋ ପାଇଁ ବଡ଼ ମୋ ମା, ମୋ ପାଇଁ ବଡ଼ ମୋ ମା, ମୋ ପାଇଁ ବଡ଼ ମୋ ମା। ତେବେ ଚାଲ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଉଛୁ ଅନୁଷ୍ଠାନର ପରବର୍ତ୍ତୀ ଧମାକାଦାର ଗୀତ ମା ତୋ ବିନା ଭଲ ଲାଗେ ନା। ଏ ଗୀତ ନେକ୍ସଟ ଅନୁଷ୍ଠାନର ଉଦୀୟମାନ କଣ୍ଠଶିଳ୍ପୀ, ସୁପ୍ରତିଷ୍ଠିତ କଣ୍ଠଶିଳ୍ପୀ ମିଷ୍ଟର ଅଜୟ କୁମାର।